ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्तुते। ଦୀପं ज्योति परं ब्रह्मा, ଦୀପं ज्योति जनार्दन, ଦୀପं ज्योति हरते पापं सन्ध्या दीपं नमस्तुते।
ଜର୍ମାନୀ ଗୋଟେ ଦେଶର ନାଁ।
ଉପରେ ନାଗିଛି କି?
ଗୋଟେ ଦେଶର ନାମ ଲେଖିଦେ।
ଉପରେ ନାଗିନି।
ଏ ସାଲା ଏ ତଳେ ତ ଲେଖି।
ଆରେ ବହି ମାଗିଲା।
ତଳେ
ହଁ, ପୁରା ସରା।
SOLBA SOLDIER।
Soldier ମାନେ ସୈନିକ। ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା। ଶିକ୍ଷକ କହିଲେ ପିଲେ, ତୁମମାନଙ୍କ ଭିତରୁ କାହା ଘରେ କିଏ କିଏ ପଶୁ ଅଛନ୍ତି? କେତେକ ପିଲା ହାତ ଟେକିଲେ। ସୁଧୀର, ତୁମ ଘରେ କ'ଣ ଅଛି? ସୁଧୀର କହିଲେ, ଆମ ଘରେ ଗୋଟେ ଗାଈ ଅଛି। ଲିପି କହିଲେ, ଆମ ଘରେ କୁକୁଡ଼ା ଅଛି। ମିହିର କହିଲେ, ଆମ ଘରେ ଗୋଟେ ବିଲେଇ ଅଛି। ଲିନା କହିଲେ, ଆମ ଘରେ ଗୋଟେ କୁକୁର ଅଛି। ଆମ ଘର ପାଖରେ ଜଣେ ଲୋକ ଛେଳି ରଖିଛନ୍ତି। ଶିକ୍ଷକ କହିଲେ, ସୁଧୀର, ତୁମ ଘରେ ଗାଈଟି କେଉଁଠି ରହେ? ତାକୁ କ'ଣ ଖାଇବାକୁ ଦିଅ କହିଲ? ସୁଧୀର କହିଲା, ଆମ ଗାଈ ରହିବା ପାଇଁ ଗୋଟେ ଅଲଗା ଘର ତିଆରି ହୋଇଛି, ତାକୁ ଆମେ ଗୁହାଳ କହୁଛୁ। ତାକୁ କ'ଣ କହୁଛୁ ଆମେ? ଗୁହାଳ। ଗାଈର ଗୋଡ଼ ଖସି ନ ଯିବା ପାଇଁ ସେ ଘରର ଚଟାଣ ଖଦଡ଼ିଆ କରାଯାଇଛି। ଗାଈର ଯେମିତି ଗୋଡ଼ ଖସିଯିବନି, ସେଥିପାଇଁ ସେ ଘରର ଚଟାଣ କ'ଣ କରାଯାଇଛି? ଖଦଡ଼ିଆ କରାଯାଇଛି। ଶିକ୍ଷକ କହିଲା, ଆଚ୍ଛା ସୁଧୀର, ତୁମ ଗୁହାଳକୁ ସଫା ରଖିବା ପାଇଁ କ'ଣ ସବୁ କରୁଛ? କ'ଣ କଲା? ତମ ଗୁହାଳକୁ ସଫା ରଖିବା ପାଇଁ ତମେ କ'ଣ ସବୁ କରୁଛ? ସୁଧୀର କହୁଛି, ସାର୍, ଆମ ଘରକୁ ଆମେ ଯେମିତି ସବୁଦିନ ଓଳାଇ ସଫା କରୁ, ଠିକ୍ ସେପରି ଗୁହାଳକୁ ସଫା କରୁ। ସେ କ'ଣ କଲେ ସୁଧୀର? ଆମ ଘରୁ ଯେମିତି ଆମେ ଓଳାଇ ସଫା କରୁଛେ, ସେମିତି ଗୁହାଳକୁ ବି ସଫା କରୁ। ଆମ ଗାଈର ଖାଇବା କୁଣ୍ଡ ନାଳକୁ ମଧ୍ୟ ସଫା କରୁ। ଆମର ଗାଈର ଖାଇବା କୁଣ୍ଡ ଆଉ ନାଳକୁ ମଧ୍ୟ ସଫା କରୁ। 6ଟା ହେଇଗଲାଣି ଆଉ ହେଇନି 6ଟା? ହଁ, ସେଥିପାଇଁ ଡକା ହଉଛି। ଅର୍ଥ 6ଟା ପର୍ଯ୍ୟନ୍ତ ଟାଇମ୍ ଦେଇଥିଲା। ତମେ ଲେଖ ନ ଲେଖ, ପଚାରୁନୁ, ବହି ରହୁଛୁ।
MUCH।
Much ଅଧିକା। ସରିତା କହିଲା, ତୁମ ଗାଈକି କ'ଣ କ'ଣ ଖାଇବା ଦିଅ? ସୁଧୀର କହୁଛି, ଆମ ଗାଈକୁ ଦାନା, କୁଣ୍ଡା, ଘାସ, ପରିବା ଚୋପା, ନଡ଼ା, ଚକୁଡ଼ା ଏମିତି କେତେ କ'ଣ ଖାଇବାକୁ ଦଉ। ତାକୁ ତୋରାଣି ପାଣି ଓ ପିଇବାକୁ ଦଉ। ତାକୁ ଆହୁରି କ'ଣ ଦଉଛେ? ତୋରାଣି ପାଣି ଆଉ ପିଇବାକୁ ବି ଦଉଛୁ।
GERMAN, Germany.
Germany ଗୋଟେ ଦେଶର ନାଁ। ପାଠ ନାଁ କ'ଣ? ପ୍ରାଣୀ ଓ ଉଦ୍ଭିଦଙ୍କର ଯତ୍ନ ଓ ସୁରକ୍ଷା।
GERMANI।
Germany କହିଲି ପରା, ଗୋଟେ ଦେଶର ନାଁ। ମନୋଜ ତାକୁ କହିଲା, ତୁମ ଗାଈର କେବେ ଦେହ ଖରାପ ହୋଇଛି? ତାର ଦେହ ଖରାପ ହେଲେ ତୁମେ କ'ଣ କର? ସୁଧୀର କହିଲା, ହଁ, ଆମ ଗାଈକୁ ଥରେ ଜ୍ୱର ହୋଇଥିଲା। ତାକୁ ଆମେ ଦେଖି ଆମ ଘରକୁ ପଶୁ ଡାକ୍ତରକୁ ଡାକିଥିଲୁ। ତାକୁ ଦେଖିବୁ ଆମ ଘରକୁ କାହାକୁ ଡାକିଥିଲେ? ଗୋଟେ ପଶୁ ଡାକ୍ତର ଆସିଥିଲେ, ଔଷଧ ଖାଇବାକୁ ଦେଲେ, ତାକୁ ରୋଗ ନେବା ପାଇଁ ପ୍ରତିଷେଧକ ଇଞ୍ଜେକ୍ସନ ମଧ୍ୟ ଦେଲେ।
SPECIAL।
Special, ସ୍ୱତନ୍ତ୍ର।
ନା, LIKED।
Like, ପସନ୍ଦ କରିବା। ତାକୁ ରୋଗ ନ ହେବା ପାଇଁ କ'ଣ କରିଲେ? ପ୍ରତିଷେଧକ ଇଞ୍ଜେକ୍ସନ ଦେଲେ। ହେଲା। ପୁଷ୍ପା କହିଲା, ସାର୍, ଆମ ଗାଈ ବିଷୟରେ କେତେ କଥା ଜାଣିଲୁଣି, ଏବେ କୁକୁଡ଼ା କ'ଣ କ'ଣ ଖାଇବା କେଉଁଠି ଆମେ ଲିପି ଠାରୁ ଶୁଣିବା। ଲିପି କହିଲେ, ଆମ ଘରେ କୁକୁଡ଼ା ରଖିବା ପାଇଁ ଗୋଟେ କୁକୁଡ଼ା ଭାଡ଼ି ତିଆରି ହେଉଛି। ସେଥିରେ ଜାଲି ଲାଗିଛି, କାରଣ ଜାଲି ନଥିଲେ କୁକୁର ବିଲେଇ ଆସି ଆମ କୁକୁଡ଼ା ମାନଙ୍କୁ ଖାଇ ଦେଇ ପାରନ୍ତି। ଭାଡ଼ି ମଧ୍ୟରେ ଆଲୋକ, ବାୟୁ, ଉତ୍ତାପର ବ୍ୟବସ୍ଥା ମଧ୍ୟ ରହିଛି। ଭାଡ଼ିରେ ଆଲୋକ, ବାୟୁ, ଉତ୍ତାପର ବ୍ୟବସ୍ଥା ମଧ୍ୟ ରହିଛି। ସୋଲଡିୟର ମାନେ ସୈନିକ। ଶିକ୍ଷକ କଣ କହିଲେ, ତୁମ କୁକୁଡ଼ାକୁ କ'ଣ ଖାଇବାକୁ ଦିଅ? ଲିପି କହିଲା, ଆମ କୁକୁଡ଼ାକୁ ଦାନା ଖାଆନ୍ତି ସେମାନେ, ପିଇବା ପାଇଁ ଆମ ମାଟି ସାରରେ ପାଣି ଦଉ। ମୀର କହିଲା, ତୁମ କୁକୁଡ଼ାକୁ କେବେ ରୋଗ ହେଇଛି କି? ରୋଗ ହେଲେ ତୁମେ କ'ଣ କର? ଲିପି କହିଲା, ଆମ କୁକୁଡ଼ାକୁ କେବେ ରୋଗ ହୋଇନି। ବାପା କିନ୍ତୁ କହୁଥିଲେ କୁକୁଡ଼ାମାନଙ୍କୁ ରୋଗ ନ ହେବା ପାଇଁ ପ୍ରତିଷେଧକ ବ୍ୟବସ୍ଥା କରାଯାଇଛି। ଶିକ୍ଷକ କହିଲେ, ଆମେ ତ ଆଜି ଗାଈ ଓ କୁକୁଡ଼ାମାନଙ୍କ ବିଷୟରେ ବହୁତ କିଛି ଆଲୋଚନା କଲେ, ସେମାନେ କେଉଁଠି ରହନ୍ତି, କ'ଣ ଖାଆନ୍ତି, ତାଙ୍କୁ ରୋଗ ହେଲେ ଆମେ କ'ଣ କରୁ ଇତ୍ୟାଦି। ଗାଈ ଓ କୁକୁଡ଼ା ବ୍ୟତୀତ ଆମେ ଆହୁରି ଅନେକ ପଶୁ ପକ୍ଷୀ ଘରେ ପାଳିଥାଉ। ଖାଲି ଗାଈ କୁକୁଡ଼ା ପାଳୁଛେ କି?
SECT।
Section ମାନେ ବିଭାଗ। ଏହି ପ୍ରାଣୀମାନଙ୍କ ପ୍ରତି ଦୟା ଦେଖାଇବା, ସେ ଯୋଉ ଆହୁରି ଅନେକ ପଶୁ ଅଛି, ସେମାନଙ୍କ ପ୍ରତି କ'ଣ କରିବା ହବ? ଆମ ଦୟା ଦେଖେଇବାକୁ ହବ। ବୁଢା ହେଇଯାଇଥିବା ବଳଦ, ଗାଈ, ଛେଳି, କୁକୁର, ବାକି ଲେଖି ଲେଖି ଚାଲୁନୁ। ଗାଈ, ଛେଳି, କୁକୁର ବିକି ନ ଦେଇ ତା ବା ବାହାରେ ଛାଡ଼ି ନ ଦେଇ ସେମାନଙ୍କର ବିଶେଷ ଯତ୍ନ ନେବା ହବ। ଯେଉଁମାନେ ବୁଢା ହେଇଯାଇଥିବେ, ସେମାନଙ୍କୁ କ'ଣ କରିବା? ନ ବିକିକିରି ବାହାରେ ନ ଛାଡ଼ିକିରି ସେମାନଙ୍କର ଯତ୍ନ ନେବାକୁ ହବ। କାରଣ ଜୀବନ ସାରା ସେମାନେ କାର୍ଯ୍ୟକ୍ଷମ ବେଳେ ଆମ ସେବା, ତାଙ୍କ ଜୀବନ ସାରା ସେମାନେ କ'ଣ କରନ୍ତି? ସେକ୍ସନ ବିଭାଗ।
SECT।
ION section ବିଭାଗ। କାରଣ ସେମାନେ କ'ଣ କରୁଛନ୍ତି? ଜୀବନ ସାରା ଯେତେବେଳେ ତାଙ୍କର ବୟସ ଥିଲା, ସେମାନେ ଆମର କ'ଣ କରୁଛନ୍ତି? ସେବା କରୁଛନ୍ତି। ସେଥିପାଇଁ ଆମେ ତାଙ୍କୁ ବୁଢା ହେଲେ ଛାଡ଼ିଦେବା ଉଚିତ ନୁହେଁ। ତୁମେ ନନ୍ଦନକାନନ ପ୍ରାଣୀମାନଙ୍କୁ କିପରି ଯତ୍ନରେ ରଖାଯାଇଛି ଦେଖିଥିବ। ସିଂହ, ଭାଲୁ, ହାତୀ, ଗଣ୍ଡା, ହରିଣ, ଠେକୁଆ, ଓଧ, କୁମ୍ଭୀର, ଜେବ୍ରା ଓ ମାଙ୍କଡ଼, ବିଭିନ୍ନ ପ୍ରକାର ଚଢ଼େଇମାନଙ୍କୁ ଅଲଗା ଅଲଗା ଜାଗାରେ ସ୍ୱତନ୍ତ୍ର କରିବା କରି ରଖାଯାଇଛି। ସେମାନଙ୍କୁ ଯଥା ସମୟରେ ଖାଇବାକୁ ଦିଆଯାଉଛି। ସେମାନଙ୍କୁ ଯଥା ସମୟରେ କ'ଣ କରାଯାଉଛି? ଖାଇବାକୁ ଦିଆଯାଉଛି।
ARMY.
ARMY, army.
ନା ହିମସେଲ୍ଫ ମାନେ କଣ?
ଆର୍ମି ମାନେ ହଉଛନ୍ତି ସ୍ୱତନ୍ତ୍ର ଘର ରଖାଯାଇଛି। ଦେଖ, ଚିଡ଼ିଆଖାନା ଯୋଉ ହେଲେ ବାଘ ବାଘ ଜାଗାରେ, ସିଂହ ସିଂହ ଜାଗାରେ, ସାପ ସାପ ଜାଗାରେ, ସବୁ ଯିଏ ଯେ ଜାଗାରେ ଅଛନ୍ତି।
ଆର୍ମି ମାନେ ସୈନିକ ନା?
ସେମାନଙ୍କୁ ଯଥା ସମୟରେ ଖାଇବାକୁ ଦିଆଯାଉଛି। ସେମାନଙ୍କୁ ଯଥା ସମୟରେ ଖାଇବାକୁ ଦିଆଯାଉଛି। ରୋଗ ହେଲେ ପଶୁ ଡାକ୍ତର ପରାମର୍ଶ ଅନୁଯାୟୀ ଔଷଧ ଦିଆଯାଉଛି। ଆଉ ରୋଗ ହେଲେ ସେମାନଙ୍କୁ କ'ଣ କରାଯାଉଛି? ଔଷଧ ବି ଦିଆଯାଉଛି।
KEPT.
Kept ମାନେ ରଖିବା।
ନା SPECIL।
Special ମାନେ ସ୍ୱତନ୍ତ୍ର। ପ୍ରାକୃତିକ ପରିବେଶରେ ଅର୍ଥ ଚେରି ବସିଲେ।
କେପ୍ଟ ମାନେ
ରଖିଲା। ପ୍ରାକୃତିକ ପରିବେଶରେ ମଧ୍ୟ ପ୍ରାଣୀମାନଙ୍କ ସଂଖ୍ୟା ଧୀରେ ଧୀରେ କମି ଯାଇଛି। ସେମାନଙ୍କ ଯତ୍ନ ନ ନେଲେ, ସୁରକ୍ଷା ନ ନେଲେ ସେମାନଙ୍କର ବଂଶ ଲୋପ ପାଇଯିବ। ବିଭିନ୍ନ ପ୍ରକାର ଗଛଲତା, ଜୀବଜନ୍ତୁଙ୍କୁ ନେଇ ଜଙ୍ଗଲ ସୃଷ୍ଟି। ବିଭିନ୍ନ ପ୍ରକାର ଗଛଲତା ଆଉ ଜୀବଜନ୍ତୁ ନେଇ କ'ଣ ହେଇଛି? ଜଙ୍ଗଲ ସୃଷ୍ଟି। ସେଥିରୁ କୌଣସି ଗୋଟେ ଜୀବ ଲୋପ ପାଇଗଲେ ଜଙ୍ଗଲ ଉପରେ ପ୍ରଭାବ ପଡ଼େ। ସେଥିରୁ ଯଦି କୌଣସି ଜୀବ ଲୋପ ପାଇଯିବ, ତାହେଲେ କ'ଣ ହବ? ଜଙ୍ଗଲ ଉପରେ ପ୍ରଭାବ ପଡ଼ିବ ଆଉ ଜଙ୍ଗଲ ଧ୍ୱଂସ ପାଇଯିବ। ଏହି କାରଣରୁ ସାରା ପୃଥିବୀରେ ଜଙ୍ଗଲ କମି, ଏହି କାରଣ ଯୋଗୁଁ ସାରା ପୃଥିବୀରେ କ'ଣ ହେଇଛି? ଜଙ୍ଗଲ କମିବାରେ ଲାଗିଛି। ସ୍ପେସିଆଲ, ସ୍ପେସିଆଲ ମାନେ ସ୍ୱତନ୍ତ୍ର। ଏଣୁ ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ ବିଭିନ୍ନ ସ୍ଥାନରେ ଅଭୟାରଣ୍ୟ ମାନ ସୃଷ୍ଟି କରାଯାଇଛି। ବନ୍ୟପ୍ରାଣୀଙ୍କର ସୁରକ୍ଷା ପାଇଁ କ'ଣ କରାଯାଇଛି? ବିଭିନ୍ନ ସ୍ଥାନରେ ଅଭୟାରଣ୍ୟ ସୃଷ୍ଟି କରାଯାଇଛି। କେତିକି ଲେଖିଥିଲୁ କାଡ଼େ ପଛରେ କହିବି। ଏହି ଅଭୟାରଣ୍ୟରେ ସେମାନଙ୍କର ଶିକାର ନିଷେଧ କରାଯାଇଛି। ଆଉ ଯୋଉ ସେ ଯୋଉ ଅଭୟାରଣ୍ୟରେ ସେମାନଙ୍କୁ ଶିକାର କରିବା ମନା। ଏହା କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ସରକାର ଓଜନ ଓ ଜନତା ସଜାଗ ରହିବା ଉଚିତ। ଆଉ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ସରକାର ଆଉ ଲୋକମାନେ କ'ଣ କରିବାର ଉଚିତ? ସଜାଗ ରହିବା ଉଚିତ।
UNDER under ନା?
ଇ ନା you, under ମାନେ ତଳେ। ହଁ।
କଟିଦେ।
SI S I I LIKING।
କଣଟା?
LI
LIKING।
Liking, ସେଇ ଲାଇକ୍ ଯୋଉଟା ଲାଇକିଂ, ସେ ଲାଇକ୍ ତମ ଘର ଲୋକର ସମସ୍ତଙ୍କର ଇଂଲିଶରେ ଲେଖା।
OWN.
ତୋ ନାଁ ବି।
OW.
Own ମାନେ ନିଜେ।
SECTIEN।
ଏଇଠୁ ଏତିକି ଏଇଠି ଲେଖିଦେବୁ, ହେଲା।
ଗୁରୁମା।
ଏଟା କୋଉଟା ହବ ଟାଣ।
LO।
ତମ ଅଞ୍ଚଳରେ କୋଉ କୋଉ ପଶୁ, କୋଉ ପକ୍ଷୀ ଦେଖାଯାଉଛି ଲେଖ।
ଗୁରୁମା।
ଏବେ ଲେଖ।
ଗୁରୁମା, ଏବେ ଜି ନାଇଲେ ସେ ଲେଖୁ, ଘରେ ଯାଇ ପଚାରିକି ଲେଖୁ।
କି ଘରେ କାଇଁ, ଏବେ ଏକା ଠିକ କରୁ। କାଲି ପ୍ଲେନ୍ କି ଦେ ସବୁ ଲେଖିକି ଗଲା ଆଉ ଘରକୁ
SECTIEN।
ଆଁ?
Ma.
Section.
LOVED।
Love, ଭଲ ପାଇବା।
କଟି ନା ଲେଖ ନା।
ତୋ ଇଚ୍ଛା।
KEPT।
Kept ରଖିଲା।
ONCE।
Once ମାନେ ଥରେ।
ସେଟା ବିଭାଗ ଲେଖୁନା।
କଣଟା ସ୍ପେଲିଂଟା କଣ ଆଉଥରେ କହିଲୁ?
SECTIEN।
EN ନା ION ରେ ସେକ୍ସନ ଆକା ତ ସେଇଟା EN ନାଇଁ, ION।
WATCH।
Watch ମାନେ ଦେଖିବା।
ସେସନ୍।
ଥରେ ଏଟା ONC once ମାନେ ଥରେ। ସେକ୍ସନ ବୋଲେ ବିଭାଗରେ।
ଗୁରୁମା, ଏଇଟା ଲେଖୁନା।
କୋ ଦେଖି ଦେଖିଥିଲୁ?
ନାଇଁ ଗୁରୁମା।
Where is the book? Last question mark ଦେ।
ନା, ଏଇଟା ଲେଖୁନା। WANDED।
ସେଇଟା ଲେଖା ଆଗେ।
WA।
N T E D.
Wanted ଚାହିଁବା।
LOVED.
ଲଭ୍ଡ ଭଲ ପାଇବା। ଡିଟା କାଟିଦେ। ଲଭ୍ ମାନେ ଭଲ ପାଇବା।
ଏ
ଆକୁ ଏତେ ସମୟ ଲାଗୁଛି ଆଉ କହିବା ବୋଲାଇଲେ ନା ବଜେଇଲେ ରେ? ନା, ସେଟା ଫୋପାଡ଼ି।
ମାନେ ରଖିବା।
ହଁ।
ସେଇଠି ଟୋପା।
କଣ?
HARD, HARD.
A N T E D, A N T E D କଣ
ୱାଣ୍ଟେଡ୍ ଚାହିଁଲା।
LISTEN.
Listen ଶୁଣିବା।
HARD, HARD.
Hard ମାନେ କଠିନ।
M A K.
Make ତିଆରି କଲା।
MORNING.
Morning ସକାଳ। ସବୁ ଭୁଲ।
B E C B
It is under the desk. ଏଇଟା ଅଣ୍ଡର ଲାଗିବ। ଏଇଟା ଡେସ୍କ ଲାଗିବ, ଅଣ୍ଡର ଲାଗିବ।
B E S T, B E.
Best ମାନେ ବହୁତ ଭଲ।
H O N.
H O N.
M E E T
I N G ନା N O O N.
None ମାନେ ନୁହଁ।
Under.
ହଁ।
ନା C A R E.
କାଲି ରାତିରେ ମୁଁ ଅଦ୍ଭୁତ ସ୍ୱପ୍ନ ଦେଖିଲି।
C
ସର୍ଦ୍ଦି ଯୋଗୁଁ ପିଲାଟି ନାକ ସଣସଣ ହଉଛି। ମୋ ମାମୁଁ କାଲି ନିଶ୍ଚୟ ଆସିବେ। ବିଲୁଆ ଏକ ବୁଦ୍ଧିଆ ପ୍ରାଣୀ।
C A R E.
Care ବା ଯତ୍ନ।
MEETING.
ସାକ୍ଷାତ କରିବା।
ଟିକେ ଦିଅ, ବ୍ଲାକ୍ ପେନ୍ ଟିକେ ଦିଅ।
L O V E D.
Love D କାଟି। ଲଭ୍ ମାନେ ଭଲ ପାଇବା।
USED.
Use ବ୍ୟବହାର କରିବା।
S S E C T I N G.
ଲେଖିଛୁ ଆଗରୁ।
T R I E D.
Tried ଚେଷ୍ଟା କଲା।
L T E R N O N A F T E R N.
Tried, tried. Afternoon.
Afternoon.
Noon.
F O L L.
ଉପର ବେଳା। କଣ?
FOLLOWING.
Following ମାନେ ଅନୁସରଣ କରିବା।
ନା B A S T.
B A ନାଇଁ, B E S T. Best ମାନେ ବହୁତ ଭଲ। ତୋର ଆହୁରି ହଉନି।
ଫଲୋଇଂ ମାନେ?
ଅନୁସରଣ କରିବା।
ବିଷ୍ଟ ମାନେ?
ବେଷ୍ଟ, ବେଷ୍ଟ ଅନୁସରଣ କରିବା।
କଣ କୁହାଯାଏ?
G E.
A F T
Afternoon.
SERVED.
Served, S E R V E D.
ହଁ ମା।
ପରସିବା।
S E R
V E D.
Madam, କଣ କଲେ ଯେ?
ସର୍ଭଡ ମାନେ ପରସିବା। ତ କଣ?
ନା T R I D.
Tried ଚେଷ୍ଟା କଲା।
U A.
ଯୋଉଟା ଠିକ ମାନେ ସେଟା ଠିକ କରା ସେପଟେ।
ମା G E T.
Gate ପାଇଲା।
ସର୍ଭଡ ମାନେ?
ପରସିବା।
EVENING.
Evening ସନ୍ଧ୍ୟାବେଳ।
C ALREADY.
Already ନା ଆଗରୁ।
T.
ଅଲରେଡି ହେଲା ଆଗରୁ।
ଆଗରୁ।
ବେଷ୍ଟକୁ ନେସ୍ ଲେଖିବ।
ମା Q U, ମା Q U.
Hard କଠିନ।
ମା M.
କୁକୁରଟି କେଉଁଠାରେ ଅଛି ଲେଖେ। କୁକୁରଟି କେଉଁଠାରେ ଅଛି?
M E E M E E D I N G.
ମା କଣ କହିଲ?
ନାହିଁ ତାକୁ
ଗୁରୁମା,
କ୍ୱାର୍ଟର ଏକ ଚତୁର୍ଥାଂଶ।
ଗୁରୁମା,
M double E T I N G.
T I N G. Meeting ସାକ୍ଷାତ କରିବା।
ମିଟିଂ ମାନେ?
ସାକ୍ଷାତ କରିବା। କେତେ ଅଛି ଆହୁରି ଅର୍ଥ? କେତେ?
ANTHER.
ଏନଦର ଅନ୍ୟ। ସାକ୍ଷାତ।
22।